କରୋନା ପାଇଁ ଆର୍ଥିକ କଟକଣା ଲାଗୁ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ମନା କରାଯାଇଛି। କୌଣସି ନୂଆ ଯୋଜନା ମଧ୍ୟ ପ୍ରଣୟନ କରାଯିବ ନାହିଁ। କୋଭିଡ ଯୋଗୁଁ ଅର୍ଥନୈତିକ ପ୍ରଭାବକୁ ଆଖି ଆଗରେ ରଖି ଆଗାମୀ 2 ବର୍ଷ ପାଇଁ ନୂଆ ଗାଡ଼ି କିଣା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସମସ୍ତ ଅଧିକାରୀଙ୍କୁ ସରକାରୀ ଗସ୍ତ ମନା। ତେବେ ସ୍ଥିର ହୋଇଛି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହେବ। ସରକାରୀ ଅର୍ଥରେ ବିଦେଶ ଗସ୍ତ ଏବଂ ଦେଶରେ ବାଣିଜ୍ୟିକ ବିମାନ ଯାତ୍ରା ମଧ୍ୟ ମନା କରାଯାଇଛି। ନୂଆ ଗାଡ଼ି ଭଡ଼ାରେ ନେଲେ ଅର୍ଥ ବିଭାଗର ଅନୁମତି ନେବାକୁ ପଡ଼ିବ। ମେଟ୍ରୋ ସିଟିରେ ସରକାରୀ ଅଧିକାରୀଙ୍କ ହୋଟେଲ ରହଣି ମଧ୍ୟ ମନା କରାଯାଇଛି। ଡିଜିଟାଲ ଯୋଗାଯୋଗ ଏବଂ ସ୍ୱାସ୍ଥ୍ୟ ସରଞ୍ଜାମ ବ୍ୟତୀତ ଅନ୍ୟ କୌଣସି ଜିନିଷ କିଣିବା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଟିକେଟ୍ରେ ଗସ୍ତ କରିପାରିବେନି ସରକାରୀ କର୍ମଚାରୀ। ଏନେଇ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା ସମସ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। Kalinga TV senior correspondent Pritikanta Nayak ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆର୍ଥିକ କଟକଣା ଲାଗୁ କରାଯାଇଛି ସରକାରୀ ସ୍ତରରେ ବା ଅର୍ଥ କାଟ କରାଯିବାର ଇଏ ଗୋଟିଏ ବଡ଼ ପ୍ରସ୍ତାବ, ବଡ଼ ଚିଠି ବିଭିନ୍ନ ବିଭାଗକୁ ମଧ୍ୟ ଜାରି କରାଯାଇଛି ସରକାରଙ୍କ ତରଫରୁ। କେମିତି ଦେଖୁଛନ୍ତି ଏହାକୁ?
ରାଧେଶ୍ୟାମ, ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, କୋଭିଡ କଟକଣା ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ଅର୍ଥ ବିଭାଗ ତରଫରୁ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଚିଠି ଲେଖିଛନ୍ତି, ସବୁ ବିଭାଗର ମୁଖ୍ୟମାନଙ୍କୁ ଲେଖିଛନ୍ତି, ସବୁ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ଯେ କି ଏଇ ଯୋଉ ଖର୍ଚ୍ଚ କାଟ କରିବା ପାଇଁ। କାରଣ ତା ଭିତରେ ଆପଣ ଯୋଉ କଥା କହୁଥିଲେ, 2 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ନୂଆ ଗାଡି କିଣା ଯାଇ ପାରିବନି। ସେଇଭଳି ଆପଣ ଯଦି ଦେଖିବେ, ଯୋଉଗୁଡ଼ିକ ସବୁ ଟ୍ରାଭେଲ ବା ଅଫିସିଆଲ ମିଟିଂ ସବୁ ହଉଥିଲା, ବିଭିନ୍ନ ହୋଟେଲ ବିଭିନ୍ନ ସବୁ ହଉଥିଲା, ତାକୁ ବର୍ତ୍ତମାନ ନ କରିକି ଭିଡିଓ କନଫରେନ୍ସ ମାଧ୍ୟମରେ ପାରୁ ପର୍ଯ୍ୟନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ତା ସହିତ ଯୋଉମାନେ ସବୁ ଟ୍ରାଭେଲ କରୁଥିଲେ, ସେ ଆଉଟସାଇଡ ଇଣ୍ଡିଆ କଥା କୁହନ୍ତୁ, ସେ ଯୋଉ ଟ୍ରାଭେଲ କରୁଥିଲେ ତାକୁ ମଧ୍ୟ ପାବନ୍ଦି ଲଗାଯାଇଛି। ତା ସହିତ ଆପଣ ଜାଣିଛନ୍ତି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଆପଣ ଯଦି ଦେଖିବେ, ଏଇ ଯୋଉ ପୋଷ୍ଟିଂ କଥା କୁହନ୍ତୁ, ସରକାରୀ ନିଯୁକ୍ତି କଥା କୁହନ୍ତୁ, ବର୍ତ୍ତମାନ କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡିଦେଲେ ଅଲଗା କୌଣସି ବିଭାଗର ପୋଷ୍ଟିଂ ହବ ନାହିଁ, ଇଏ କଟକଣା ମଧ୍ୟ ଲଗାଯାଇଛି। ସେଇଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ଯୋଉଟା କି ଯୋଉ ଚିଠି ଲେଖିଛନ୍ତି ଫାଇନାନ୍ସ ସେକ୍ରେଟାରୀ ସବୁ ବିଭାଗ, ସେଥିରେ ଉଲ୍ଲେଖ ରହିଛି ଯେ କି ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି ଯେ କି ଯୋଉ ସାଧାରଣତଃ ଯୋଉ ସରକାରୀ କର୍ମଚାରୀ ମାନେ ରିଟାୟାର୍ଡ ପରେ ମଧ୍ୟ ପୁନର୍ନିଯୁକ୍ତି ପାଇଥାନ୍ତି ଅନେକ କ୍ଷେତ୍ରରେ, ତ ସେଗୁଡିକ ସବୁ ବର୍ତ୍ତମାନ ବନ୍ଦ ରହିବ। ତା ସହିତ ଯୋଉମାନେ ଆପଣ ଜାଣିଛନ୍ତି, ଯୋଉମାନେ ଯୋଉ ବିଭିନ୍ନ ସଂସ୍ଥା, ଯୋଉ ବିଭିନ୍ନ IT କମ୍ପାନୀର ସଂସ୍ଥା ଯୋଉଗୁଡ଼ିକ ସରକାରଙ୍କ ସହିତ ଅନୁବନ୍ଧିତ ଅଛନ୍ତି, ତାକୁ ମଧ୍ୟ କଟକଣା ଭିତରେ ରଖିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି। ଆକୁ ବାଦ ଦେଲେ ଆପଣ ଜାଣିଛନ୍ତି ଇଏ ସବୁ ଯୋଉ କୋଭିଡ, ଆପଣ ଜାଣିଛନ୍ତି ଏଥର ଯୋଉ ଟ୍ୟାକ୍ସ କଲେକ୍ସନ ହୁଏ, ଓଡ଼ିଶା ଜିଏସଟି କଥା ଯଦି ଆମେ ଦେଖିବା ତାହେଲେ ଏପ୍ରିଲ, ମେ, ଜୁନ 3 ମାସରେ ପାଖାପାଖି ଆପଣ 33% ହ୍ରାସ ପାଇଛି ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା, ଟିକସ ହ୍ରାସ ପାଇଛି ଆଦାୟରେ। ସେଇଭଳି ଜୁନରେ ଯଦିଓ ବଢିଛି ଟିକେ, ଏଇ ଯୋଉ 3 ମାସ ତୁଳନାରେ ଏପ୍ରିଲ ମେ, ରାଧେଶ୍ୟାମ, ଯଦି ସେଇ ଗତ ବର୍ଷର ଏଇ 3 ମାସ ସହିତ ଏ ବର୍ଷର ଯଦି ଚଳିତ ବର୍ଷର 3 ମାସକୁ ତୁଳନା କରିବା, ଯଦି ସେଇ ଅନୁପାତରେ ଦେଖିବା ତାହେଲେ ଜୁନରେ ଟିକେ ବଢିଛି, କିନ୍ତୁ ଗତ ବର୍ଷ ତୁଳନାରେ ପାଖାପାଖି 8% ଜିଏସଟି ଆଦାୟ କମ ରହିଛି। ତ ଆକୁ
କୌଣସି ନୂଆ ସରକାରୀ ସ୍କିମ୍ ମଧ୍ୟ ପ୍ରୀତିକାନ୍ତ ଆରମ୍ଭ କରାଯିବନି। ଯଦି କୌଣସି ଜାଗାରେ ଜରୁରୀ ଅନୁମତି ବର୍ତ୍ତମାନ ନେବାକୁ ପଡ଼ିବ, ଯଦି କୌଣସି ଜାଗାରେ ଜରୁରୀ ସ୍କିମ୍ ଯଦି ମନେ ହୁଏ ତାହେଲେ ମଧ୍ୟ ଅର୍ଥ ବିଭାଗର ଏଠି ଅନୁମତି ନେବାକୁ ପଡ଼ିବ। ଏବଂ ଆପଣ ଦେଖୁଛନ୍ତି ଯଦି କୌଣସି ପ୍ରକାରର ଅର୍ଥ ବିଭାଗର ମତାମତ ନେଇ ହିଁ କିଛି କାର୍ଯ୍ୟ କରାଯାଇପାରିବ, ଏ ସୂଚନା ମଧ୍ୟ ଏଠାରେ ରହୁଛି। ଏବଂ ଆଉ ଗୋଟେ କଥା ମଧ୍ୟ, ଯେଉଁଠି 5 ବର୍ଷ ଧରି ଯେଉଁ ସବୁ ପୋଷ୍ଟ ବା ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ବି ଉଠାଇ ନିଆଯିବ, ଏ ନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ପରିସ୍ଥିତିରେ କୌଣସି ନୂଆ ପ୍ରୋଜେକ୍ଟ ନିଆଯିବନି, ଏକଥା ମଧ୍ୟ ଫାଇନାନ୍ସ ସେକ୍ରେଟାରୀ ଉଲ୍ଲେଖ କରିଛନ୍ତି। ଯୋଉ ଅଷ୍ଟେରିଟି ଇମ୍ପ୍ଲିମେଣ୍ଟ କରାଯାଉଛି ବର୍ତ୍ତମାନ, ଯୋଉ ଆର୍ଥିକ କଟକଣା ଲଗେଇଛନ୍ତି ରାଜ୍ୟ ସରକାର, ସେ ଯୋଉ ଚିଠି କରିଛନ୍ତି ସବୁ ବିଭାଗକୁ, ସେଥିରେ ଉଲ୍ଲେଖ କରିଛନ୍ତି କଥା ଯେ କି ବର୍ତ୍ତମାନ ନୂଆ ସ୍କିମ୍ ନେବେନି, ଆଉ ଯୋଉ ସ୍କିମ୍ ସବୁ ଅଛି ତାକୁ ଚାଲୁ କରିବେ। ତା ସହିତ ଯେକୌଣସି କାର୍ଯ୍ୟ ପାଇଁ ଆପଣ 2 ଲକ୍ଷ କଥା କୁହନ୍ତୁ, 2 ଲକ୍ଷ 5 ଲକ୍ଷ, ଯେମିତି ଆପଣଙ୍କର ଯୋଉ ମରାମତି କାମ, ଯେମିତି ସବୁ ବିଭିନ୍ନ କ୍ୱାର୍ଟର କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ମରାମତି କାମ 2 ଲକ୍ଷ 5 ଲକ୍ଷ ଏଗୁଡ଼ିକ ଖର୍ଚ୍ଚ ହେଲେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଅନୁମତି ନେବାକୁ ପଡିବ।
ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଯେହେତୁ
କରୋନା ପାଇଁ ବର୍ତ୍ତମାନ ରାଜ୍ୟର ଅର୍ଥନୀତି ସଙ୍କଟରେ, ସେଇଥିପାଇଁ ବ୍ୟାପକ ଖର୍ଚ୍ଚ କାଟ କରିବାକୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି, ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଆମକୁ ଯେ ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ସରକାରୀ ନିଯୁକ୍ତି ମଧ୍ୟ ହୋଇପାରିବ ନାହିଁ। କରୋନାକୁ ଆଖି ଆଗରେ ରଖି ଏଭଳି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର।